ଆସନ୍ତୁ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ମେଡ଼ିଟେସନ୍ ମାଧ୍ୟମରେ ନିଜକୁ ନିଜେ ଖୋଜିବା। ନିଜ କେଉଁଠୁ ଆସିଥିଲେ, କେଉଁଠିକି ଆସିଛନ୍ତି, ସେଇ ବିଷୟରେ ଆମେ ନିଜକୁ ନିଜେ ଖୋଜି ଦେଖିବା। କୌଣସି ଏକ ଶାନ୍ତ ଜାଗାରେ ସ୍ଥିର ହୋଇ ବସିଯାଆନ୍ତୁ। ଅଣ୍ଟା ସିଧା, ଦୁଇ ହାତ ନିଜର ଜଙ୍ଘ ଉପରେ, ଆଖି ବନ୍ଦ। Take a deep breath. Take a deep breath. Take a deep breath. Inhale. Exhale. Inhale. Exhale. Inhale. Exhale. ନିଜକୁ ନିଜେ ଦେଖନ୍ତୁ। ଅନ୍ୟ କୌଣସି ଦିଗକୁ ଧ୍ୟାନ ଦିଅନ୍ତୁ ନାହିଁ, ଅନ୍ୟ କୌଣସି କଥାକୁ କାନ ଦିଅନ୍ତୁ ନାହିଁ। କେବଳ ନିଜକୁ ନିଜେ ଦେଖିବାକୁ ଚେଷ୍ଟା କରନ୍ତୁ। ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ମୁଁ କିଏ? Who am I? ଏଇ ଶରୀରକୁ ଚଲାଉଥିବା, ସବୁ କାର୍ଯ୍ୟକୁ ସମ୍ପାଦନ କରୁଥିବା, ସବୁ ଚିନ୍ତା ଓ ଭାବନାକୁ ଅନୁଭବ କରୁଥିବା ମୁଁ ଏକ ଚୈତନ୍ୟ ଶକ୍ତି ଅଟେ, ଆତ୍ମା ଅଟେ। ନିଜ ଥାର୍ଡ଼ I ବା ଆଜ୍ଞାଚକ୍ରକୁ ଦେଖନ୍ତୁ, ଯାହାକି ଆପଣଙ୍କର ଭ୍ରୁକୁଟି ମଧ୍ୟରେ ଯେଉଁଠି ବିନ୍ଦି ଲଗାନ୍ତି, ନିଜକୁ ସେଇଠାରେ ଅନୁଭବ କରନ୍ତୁ। ଏକ ସୁନ୍ଦର ଉଜ୍ଜ୍ୱଳ ଜାଜ୍ୱଲ୍ୟମାନ ତାରା ସେଇ ଭାବରେ ନିଜ କପାଳର ମଧ୍ୟଭାଗରେ ଉପସ୍ଥିତ। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା ଅଟେ। ମୋ ଦେହରୁ ଏକ ଶାନ୍ତ ଆଲୋକ, ଶାନ୍ତ ଉର୍ଜା ଚାରିଆଡ଼େ ବିଛାଡ଼ି ହୋଇପଡ଼ୁଛି। ନିଜର ବୋଧିଶକ୍ତିକୁ ସଂଗଠିତ କରନ୍ତୁ ଏବଂ ସେହି ଶକ୍ତିକୁ ଅନୁଭବ କରନ୍ତୁ। ମୁଁ ଏକ ଚୈତନ୍ୟ ସ୍ୱରୂପ ଆତ୍ମା ଅଟେ, ଏକ ଜ୍ୟୋତି ସ୍ୱରୂପ ପ୍ରକାଶ ଅଟେ। ନିଜ ଆଜ୍ଞାଚକ୍ରରେ ଅଧିଷ୍ଠିତ ଏଇ ଶରୀରର ମାଲିକ ମୁଁ ଅଟେ। ଶାନ୍ତ ସ୍ୱରୂପ ଆତ୍ମା ଅଟେ। ଯେଉଁ ଶାନ୍ତିକୁ ମୁଁ ଚାରିଆଡ଼େ ଖୋଜୁଥିଲି, ମୁଁ ଜାଣିନଥିଲି ସେଇଟା ମୋ ନିଜ ଭିତରେ ଅଛି। ମୁଁ ନିଜେ ହିଁ ସେହି ଶାନ୍ତ ସ୍ୱରୂପ ଆତ୍ମା ଅଟେ। ସେଇ ଶାନ୍ତି ମୋ ନିଜର ଧନ ଅଟେ, ମୋ ସଂସ୍କାର ଅଟେ। ଶାନ୍ତିର ଭାଇବ୍ରେସନ୍ ମୋ ଭିତରୁ ବାହାରି ମୋ ଚାରି ପାଖରେ ଖେଳି ଯାଉଛି, ଯେମିତି ସୂର୍ଯ୍ୟଙ୍କ କିରଣ ଚାରିଆଡ଼କୁ ବିଛାଡ଼ି ହୋଇପଡ଼େ। ନିଜକୁ ନିଜେ ଦେଖନ୍ତୁ। A point of light travelling upwards. ସବୁ କିଛି ବନ୍ଧନ ଆକର୍ଷଣକୁ ପଛରେ ପକାଇ ନିଜର ଅରିଜିନ୍ ଆଡ଼କୁ, ସୂର୍ଯ୍ୟ ତାରାଙ୍କୁ ଅତିକ୍ରମ କରି ନିଜ ଅରିଜିନ୍ ଆଡ଼କୁ, ଯେଉଁଠାରେ କେବଳ ଆଲୋକ ହିଁ ଆଲୋକ, ଆଲୋକ ହିଁ ଆଲୋକ, ଶାନ୍ତି ହିଁ ଶାନ୍ତି, କେବଳ ଶାନ୍ତି ସବୁଆଡ଼େ, କେବଳ ଶାନ୍ତି ସବୁଆଡ଼େ, କେବଳ ଶାନ୍ତି ସବୁଆଡ଼େ। ସମସ୍ତ ସମ୍ବନ୍ଧ ଭିତରେ ମୁଁ ସେହି ପରମାତ୍ମାଙ୍କୁ ଅନୁଭବ କରୁଛି। ଆପଣଙ୍କ ମନରେ ଥିବା ସମସ୍ତ ଦୁଃଖ କଷ୍ଟ ତାଙ୍କରି ପାଖରେ ସମର୍ପଣ କରିଦେଇପାରିବ ଓ ନିଜକୁ ହାଲୁକା କରିଦେଇପାରିବ। ସେହି ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ସବୁ ଶାନ୍ତି ମିଳିଯାଏ। ସେଇ ଶାନ୍ତିର ପ୍ରେମର ସାଗର ମୋର ପରମପିତା ଅଟନ୍ତି। ସେଇ ଶାନ୍ତିର ପାରାବାର ପ୍ରେମର ସାଗର ମୋର ସେହି ପରମ ପୂଜ୍ୟ ପିତା ଅଟନ୍ତି। ସେହି ଶାନ୍ତିର ଶକ୍ତିକୁ ନିଜ ଭିତରେ ଗ୍ରହଣ କରି ଚାଲନ୍ତୁ ଓ ସେଇ ଶାନ୍ତି ସଂସାରରେ ସ୍ପ୍ରେଡ୍ କରି ଚାଲନ୍ତୁ। ସେଇ ଶାନ୍ତି ସବୁଆଡ଼େ ବାଣ୍ଟି ଚାଲନ୍ତୁ।
ଶାନ୍ତିକୁ ସମସ୍ତଙ୍କୁ ଅନୁଭବ କରିବାକୁ ଦିଅନ୍ତୁ। ମୁଁ ଗୋଟେ ଆତ୍ମା, ଯିଏ ସେଇ ପରମାତ୍ମାଙ୍କ ପବିତ୍ରତା, ପ୍ରେମ, ଭଲ ପାଇବା, ଶାନ୍ତି ଆଉ ଜ୍ଞାନରେ ପରିପୂର୍ଣ୍ଣ ଅଟେ, ଭରପୁର ଅଟେ। ସେହି ପରମାତ୍ମାଙ୍କ ପାଖରୁ ମୁଁ ପବିତ୍ରତା, ଜ୍ଞାନ ଓ ଶକ୍ତି ଆହରଣ କରିଥାଏ, ଯାହାଦ୍ୱାରା ମୋ ଶରୀରରେ ସେହି ପବିତ୍ରତା ଓ ଶାନ୍ତି ମୋର ଶରୀରର ପ୍ରତି ସେଲରେ ପ୍ରବାହିତ ହେଉଛି। ଭଗବାନଙ୍କର ଐଶ୍ୱରିକ ଶକ୍ତି ଦ୍ୱାରା ମୋ ଶରୀର ଶୁଦ୍ଧ ହେଉଛି। ତାଙ୍କର ଶାନ୍ତି ଦ୍ୱାରା ମୋ ହୃଦୟ ଶାନ୍ତିରେ ଭରିଯାଉଛି। ଭଗବାନଙ୍କ ଶକ୍ତିରେ ଭରପୁର ମୁଁ ଏକ ସୁନ୍ଦର ଆତ୍ମା, ଯିଏକି ଅନାବିଳ ପ୍ରେମ, ସୁସ୍ଥ ଶରୀର, ସଙ୍ଗତି ଓ ଖୁସି ସୃଷ୍ଟି କରିବାର ମାଧ୍ୟମ ଅଟେ। ପରମାତ୍ମା ଈଶ୍ୱରଙ୍କ ପାଖରୁ ଆନନ୍ଦ ଓ ଶାନ୍ତି, ଶକ୍ତି ଆହରଣ କରି ମୁଁ ଆତ୍ମା, ମୁଁ ଏବେ ପ୍ରତ୍ୟାବର୍ତ୍ତନ କରୁଛି ଏବେ ମୋ ନିଜସ୍ୱ ଶରୀରକୁ, ଯେଉଁଠାରୁ ମୁଁ ଆସିଥିଲି ଏଇ ଦୁନିଆକୁ, ନିଜ ଶରୀରକୁ। ଏବେ ଫିଲ୍ କରନ୍ତୁ, ଆପଣଙ୍କ ମଧ୍ୟରେ ଏକ ଶାନ୍ତି ଖେଳିଯାଇଛି ଏବଂ ଏକ ପରିପୂର୍ଣ୍ଣତା ଖେଳିଯାଇଛି, ଏକ ସମ୍ପୂର୍ଣ୍ଣତା ଖେଳିଯାଇଛି। ଭିତରେ ଭିତରେ ପୁଲକିତ ହୋଇ ଉଠୁଛନ୍ତି, ଆନନ୍ଦରେ ଭରପୁର ହୋଇ ଉଠୁଛନ୍ତି। ଏକ ଶାନ୍ତି ବିରାଜମାନ କରିଛି ହୃଦୟର ପ୍ରତି କୋଣ ଅନୁକୋଣରେ। Relax, relax, relax. ଏବେ ନିଜ ଭିତରର ଶାନ୍ତିକୁ ନିଜେ ଅନୁଭବ କରନ୍ତୁ। ହାତ ଦୁଇଟିକୁ କିଛି ସମୟ ପାଇଁ ରବ୍ କରନ୍ତୁ। ହାତର ଘର୍ଷଣ ଦ୍ୱାରା ଉତ୍ପନ୍ନ ହେଉଥିବା ଗରମ ଶକ୍ତିକୁ ଆହରଣ କରିବା ପାଇଁ ନିଜ ଆଖି ଉପରେ ରଖନ୍ତୁ। ମୁହଁ ସାରା ସମଗ୍ର ମୁହଁରେ ଲଗାନ୍ତୁ ଏବଂ ଶରୀରର ପ୍ରତ୍ୟେକ ଅଙ୍ଗରେ ସ୍ପର୍ଶ ଦିଅନ୍ତୁ। ତାପରେ ଧୀରେ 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 ନିଜ ଶରୀରକୁ ଫେରି ଆସନ୍ତୁ। Relax, relax, relax. Open your eyes. Slowly, slowly open your eyes. Thank you, thank you, thank you so much. Thank you, thank you, thank you so much. Thank you, thank you, thank you so much.